ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମିସ୍ କଲ୍ ବ୍ୟାଙ୍କିଂ ବିଷୟରେ କହିବି। ଦେଖନ୍ତୁ, ଏଇ ମିସ୍ କଲ୍ ବ୍ୟାଙ୍କିଂ ମାଧ୍ୟମରେ ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣ କେବଳ ଗୋଟିଏ ମିସ୍ କଲ୍ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ବାଲାନ୍ସ ଅଛି ଆପଣଙ୍କୁ ଶୋ କରିଯିବ। ଏଥିସହିତ ଯଦି ଆପଣମାନେ ସେଇ ବ୍ୟାଙ୍କର ମିନି ଷ୍ଟେଟମେଣ୍ଟ ଚେକ୍ କରିବାକୁ ଚାହୁଁଥିବେ, ସେପରି ଗୋଟିଏ ମିସ୍ କଲ୍ କରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ରିସେଣ୍ଟଲି କେତେଟା ଟ୍ରାଞ୍ଜାକ୍ସନ୍ ହୋଇଛି ଆପଣଙ୍କୁ ସଙ୍ଗେ ସଙ୍ଗେ ମେସେଜ ଆସିବ, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, କେଉଁ ତାରିଖରେ କେଉଁ ସମୟରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହୋଇଛି, ଏଇଟା ମଧ୍ୟ ଆପଣଙ୍କୁ ମେସେଜ ଆସିବ। ଏଟାକୁ ମିସ୍ କଲ୍ ବ୍ୟାଙ୍କିଂ କହନ୍ତି। ଏଇଟା ପ୍ରତ୍ୟେକ ବ୍ୟାଙ୍କରେ ଅଛି। ସାଧାରଣତଃ ବାଲାନ୍ସ ଇନକ୍ୱାରି କରିବା ପାଇଁକା ଆପଣମାନେ ଗୁଗଲ ପେ ହଉ, ଫୋନ୍ ପେ ହଉ କିମ୍ବା ପେଟିଏମ୍ ୟୁଜ୍ କରନ୍ତି। ଏଥିସହିତ ଯଦି ସେଇ ବ୍ୟାଙ୍କର ମୋବାଇଲ ଆପ୍ଲିକେସନ ୟୁଜ୍ କରିଥିବେ, ଚେକ୍ କରିପାରିବେ କିମ୍ବା ନେଟ୍ ବ୍ୟାଙ୍କିଂ ୟୁଜ୍ କରି ଚେକ୍ କରନ୍ତି ଏବଂ କିଛି ଲୋକ ଏଟିଏମ୍ରେ ଚେକ୍ କରନ୍ତି ଏବଂ କିଛି ଲୋକ ବ୍ୟାଙ୍କ ଯାଇ ଚେକ୍ କରନ୍ତି। କିନ୍ତୁ ଏଇ ମିସ୍ କଲ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ କେବଳ ଗୋଟିଏ ମିସ୍ କଲ୍ କରିବେ, ସଙ୍ଗେ ସଙ୍ଗେ ଆପଣଙ୍କୁ ମେସେଜ ଆସିବ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। କିନ୍ତୁ ସାଧାରଣତଃ ଯେଉଁ ମିନି ଷ୍ଟେଟମେଣ୍ଟ କାଢ଼ିବା ପାଇଁକା ଆପଣମାନେ କୌଣସି ଫୋନ୍ ପେ, ପେଟିଏମ୍ କିମ୍ବା ଗୁଗଲ ପେରେ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ ନାହିଁ। ଚେକ୍ କରିବା ପାଇଁ ଆପଣଙ୍କୁ ସେଇ ବ୍ୟାଙ୍କର ମୋବାଇଲ ଆପ୍ଲିକେସନଟିକୁ ୟୁଜ୍ କରିବାକୁ ପଡ଼ିବ କିମ୍ବା ନେଟ୍ ବ୍ୟାଙ୍କିଂ ୟୁଜ୍ କରି ଆପଣମାନେ ମିନି ଷ୍ଟେଟମେଣ୍ଟକୁ କାଢ଼ିପାରିବେ କିମ୍ବା ଏଟିଏମ୍କୁ ଯାଇ ଆପଣମାନେ ମିନି ଷ୍ଟେଟମେଣ୍ଟ କାଢ଼ିପାରିବେ। ଯଦି ଆପଣଙ୍କ ପାସବୁକ୍ଟି ଅଛି, ପାସବୁକ୍ ଅପଡେଟ୍ କରି ମଧ୍ୟ ମିନି ଷ୍ଟେଟମେଣ୍ଟ କାଢ଼ିପାରିବେ। କିନ୍ତୁ ଯଦି ଆପଣମାନେ ଏଇ ମିସ୍ କଲ୍ ବ୍ୟାଙ୍କିଂକୁ ୟୁଜ୍ କରିବେ, ଆପଣ କେବଳ ଗୋଟିଏ ମିସ୍ କଲ୍ କରିବେ, ମିସ୍ କଲ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଯେଉଁ ରିସେଣ୍ଟରେ ପର୍ଟିକୁଲାର ଡେଟ୍ରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ବା ସେମ୍ ଡେରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ଆପଣଙ୍କୁ ମିନି ଷ୍ଟେଟମେଣ୍ଟ ମଧ୍ୟ ମେସେଜ ଆସିବ ଏଇ ମିସ୍ କଲ୍ ବ୍ୟାଙ୍କିଂ ମାଧ୍ୟମରେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 50% ଲୋକ ଜାଣିନାହାନ୍ତି ଏଇ ମିସ୍ କଲ୍ ବ୍ୟାଙ୍କିଂ ବିଷୟରେ। କାରଣ ବହୁତ ଲୋକ ମୁଁ ଦେଖିଛି, କେବଳ ବାଲାନ୍ସ ଇନକ୍ୱାରି କରିବା ପାଇଁ, ବାଲାନ୍ସଟିକୁ ଚେକ୍ କରିବା ପାଇଁକା ବ୍ୟାଙ୍କରେ ଲମ୍ବା ଲାଇନରେ ଠିଆ ହେଉଛନ୍ତି ଏବଂ ଜନସେବା କେନ୍ଦ୍ରକୁ ମଧ୍ୟ ଯାଇ ଗୋଟେ ଦିନ ବନ୍ଦ କରି ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଚେକ୍ କରୁଛନ୍ତି ଯେ ବାଲାନ୍ସଟି ଆସିଛି ନା ନାହିଁ ବା ମିନି ଷ୍ଟେଟମେଣ୍ଟ ମଧ୍ୟ ଚେକ୍ କରିବା ପାଇଁ ମଧ୍ୟ ଲାଇନରେ ଲାଗୁଛନ୍ତି। ଯଦି ଆପଣମାନେ ଏଇ ମିସ୍ କଲ୍ ବ୍ୟାଙ୍କିଂକୁ ୟୁଜ୍ କରିବେ, ଆପଣଙ୍କ ପାଖରେ ଯଦି ନେଟ୍ କନେକ୍ସନ୍ ନାହିଁ, ଯଦି କିପ୍ୟାଡ୍ ଫୋନ୍ ବି ଧରୁଛନ୍ତି ନା କାହିଁକି, ଆପଣମାନେ କେବଳ ଗୋଟିଏ ମିସ୍ କଲ୍ କରିବେ। ଏଇ ମିସ୍ କଲ୍ ମାଧ୍ୟମରେ ଆପଣଙ୍କ ସାଥି ସାଥି ଆପଣଙ୍କ ମୋବାଇଲକୁ ମେସେଜ ଆସିବ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। ଏଥିସହିତ ଆଉ ଗୋଟେ ମଧ୍ୟ ନମ୍ବର ଅଛି ମିସ୍ କଲ୍ ବ୍ୟାଙ୍କିଂରେ ମିନି ଷ୍ଟେଟମେଣ୍ଟ ପାଇଁକା। ସେ ନମ୍ବରରୁ କଲ୍ କଲେ ଆପଣଙ୍କର ରିସେଣ୍ଟରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ବା ଲାଷ୍ଟ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ 10ଟା 15ଟା ଆପଣଙ୍କୁ ମିନି ଷ୍ଟେଟମେଣ୍ଟ ଆକାରରେ ଆପଣଙ୍କୁ ଶୋ କରିଯିବ, ମେସେଜ ଆସିବ, ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ଏସବୁ ଚେକ୍ କରିବା ପାଇଁ ଆପଣମାନେ ଫୋନ୍ ପେରେ ଅପସନ୍ ପାଇବେନି, ଗୁଗଲ ପେରେ ମଧ୍ୟ ଅପସନ୍ ପାଇବେନି କି ପେଟିଏମ୍ରେ ପାଇବେନି। କେବଳ ବ୍ୟାଙ୍କିଂ ଆପ୍ଲିକେସନ୍ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ବ୍ୟାଙ୍କ ଥ୍ରୁରେ ଚେକ୍ କରିପାରିବେ। କିନ୍ତୁ ଯଦି ଆପଣମାନେ ମିସ୍ କଲ୍ କରିବେ, ଏଥିପାଇଁ କୌଣସି ପ୍ରକାର ପେମେଣ୍ଟ ଚାର୍ଜେସ୍ ଲାଗିବନି। ଆପଣ କିପ୍ୟାଡ୍ ଫୋନ୍ ଧରିଥିଲେ ମଧ୍ୟ ଆପଣଙ୍କର ବାଲାନ୍ସ ଇନକ୍ୱାରି କରିପାରିବେ, ମିନି ଷ୍ଟେଟମେଣ୍ଟ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ମିସ୍ କଲ୍ ବ୍ୟାଙ୍କିଂ ପ୍ରତ୍ୟେକଟି ବ୍ୟାଙ୍କରେ ଆଭେଲେବୁଲ୍ ଅଛି, ପ୍ରାୟ ଲୋକ ଜାଣିନାହାନ୍ତି। କିନ୍ତୁ ଯେଉଁ ମିସ୍ କଲ୍ ବ୍ୟାଙ୍କିଂ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ ନା କାହିଁକି, ସେ ଷ୍ଟେଟ୍ ବ୍ୟାଙ୍କ ହଉ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହଉ କିମ୍ବା ଯେକୌଣସି ବ୍ୟାଙ୍କ ହଉ, ସବୁ ବ୍ୟାଙ୍କରେ ଗୋଟେ ଗୋଟେ ମିସ୍ କଲ୍ ବ୍ୟାଙ୍କିଂ ଅଛି, ନମ୍ବର ଅଛି। ଏଇ ଯେଉଁ ନମ୍ବର ଗୁଡ଼ାକ ଆପଣମାନେ ସିମ୍ପଲ୍ ଗୁଗୁଲରେ ସର୍ଚ୍ଚ କରିନିଅନ୍ତୁ। ଯେକୌଣସି ବ୍ୟାଙ୍କ ଆପଣଙ୍କର ଥିବ, ସେ ବ୍ୟାଙ୍କ ନେବେ, ମିସ୍ କଲ୍ ବ୍ୟାଙ୍କିଂ ପାଇଁକା miss call banking balance inquiry, ସେ ବ୍ୟାଙ୍କ ନେମ୍ ମାରିକି ସର୍ଚ୍ଚ କଲେ ଆପଣଙ୍କୁ ଶୋ କରିଯିବ। ବାଲାନ୍ସ ଇନକ୍ୱାରି ପାଇଁ ଅଲଗା ନମ୍ବର, ମିନି ଷ୍ଟେଟମେଣ୍ଟ କାଢ଼ିବା ପାଇଁ ମଧ୍ୟ ଅଲଗା ନମ୍ବର। ସିମ୍ପଲ୍ ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥାଉ ନା କାହିଁକି, ସେ ବ୍ୟାଙ୍କର ଗୋଟେ ମିସ୍ କଲ୍ ବ୍ୟାଙ୍କିଂ ନମ୍ବର ଏବଂ ମିନି ଷ୍ଟେଟମେଣ୍ଟ ପାଇଁକା ଅଲଗା ନମ୍ବର ଥିବ, ଦୁଇଟା ନମ୍ବର ଥିବ। ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କର ମିନି ଷ୍ଟେଟମେଣ୍ଟ ନମ୍ବର ଏବଂ ମିସ୍ କଲ୍ ବ୍ୟାଙ୍କିଂ ନମ୍ବରଟାକୁ ଆପଣଙ୍କ ମୋବାଇଲରେ ସେଭ୍ କରିନିଅନ୍ତୁ। ଯେତେବେଳେ ବି ଆବଶ୍ୟକତା ପଡ଼ିବ, ସିମ୍ପଲ୍ ମିସ୍ କଲ୍ କରନ୍ତୁ, ଆପଣଙ୍କୁ ବାଲାନ୍ସ ଶୋ କରିଯିବ। ଯଦି ମିନି ଷ୍ଟେଟମେଣ୍ଟ ଦରକାର ଥିବ, ସିମ୍ପଲ୍ ଆପଣ ସେ ମିନି ଷ୍ଟେଟମେଣ୍ଟ ନମ୍ବରକୁ ମିସ୍ କଲ୍ କରିବେ, ଆପଣଙ୍କର ମିନି ଷ୍ଟେଟମେଣ୍ଟ ମଧ୍ୟ ଯେଉଁ ମିନି ଷ୍ଟେଟମେଣ୍ଟ ଆପଣଙ୍କ ମୋବାଇଲକି ସେଣ୍ଡ ହେଇ ଆସିବ, ଆପଣମାନେ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆପଣମାନେ ଏଇ ଯେଉଁ ମିସ୍ କଲ୍ ବ୍ୟାଙ୍କିଂକୁ କିପରି ୟୁଜ୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ସିଓର କରିବାକୁ ପଡ଼ିବ, ଯେଉଁ ମୋବାଇଲ ନମ୍ବରରୁ ମିସ୍ କଲ୍ କରିବେ, ସେଇ ମୋବାଇଲ ନମ୍ବରଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଦରକାର। ଯଦି ଲିଙ୍କ ନଥିବ, ସେଇ ମୋବାଇଲ ନମ୍ବରରୁ ଯେତେ ବି ମିସ୍ କଲ୍ କରିବେ, ଆପଣଙ୍କୁ କୌଣସି ପ୍ରକାର ବାଲାନ୍ସ ଶୋ କରିବନି କିମ୍ବା ମିନି ଷ୍ଟେଟମେଣ୍ଟ ମଧ୍ୟ ଆପଣଙ୍କର ମୋବାଇଲକୁ ଆସିବନି। ସର୍ବପ୍ରଥମେ ଆପଣ ସିଓର କରିନିଅନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସେଇ ମୋବାଇଲ ନମ୍ବରଟା ଲିଙ୍କ ଅଛି ନା ନାହିଁ। ଯଦି ଲିଙ୍କ ଥିବ, ସିମ୍ପଲ୍ ଆପଣମାନେ ସେ ନମ୍ବରକୁ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆପଣଙ୍କ ମୋବାଇଲରେ ସେଭ୍ କରନ୍ତୁ ଏବଂ ସେଠୁ ମିସ୍ କଲ୍ କରନ୍ତୁ। ମିସ୍ କଲ୍ କଲେ ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ କିଛି ଷ୍ଟେପ୍ ଶୋ କରିବ। ସେଇ ଷ୍ଟେପ୍କୁ କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କରିସାରିଲା ପରେ ସିମ୍ପଲ୍ ଏଇ ଯେଉଁ ଷ୍ଟେପ୍କୁ କମ୍ପ୍ଲିଟ୍ କରିବା ପାଇଁକା ଆପଣମାନେ ମେସେଜ କରି ମଧ୍ୟ ଷ୍ଟେପ୍କୁ କମ୍ପ୍ଲିଟ୍ କରିପାରିବେ। ସେଇ ମେସେଜ ମାଧ୍ୟମରେ ଏଇ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିସାରିଲା ପରେ ଯେତେବେଳେ ବି ମିସ୍ କଲ୍ କରିବେ, ଆପଣଙ୍କୁ ବାଲାନ୍ସ ଶୋ କରିବ, ମିନି ଷ୍ଟେଟମେଣ୍ଟ ଶୋ କରିବ। ଅତି ସହଜରେ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ଠିକ୍ ଅଛି। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁକା ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।